ପିତେଇପୁର ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ଣତା ବଢ଼ିବାରେ ଲାଗିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ସଭାପତି ତଥା ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଜିଲ୍ଲାର ନାଉଗାଁ ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ଧୁ ମିଳନ ସହିତ ସାଂଗଠନିକ କାର୍ଯ୍ୟ ଜୋରଦାର ଚାଲିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତର ଡେଙ୍ଗା ପିତେଇପୁର ଶେଖ ମହଲାଠାରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାରେ ଉପକୃତ ହୋଇ ବହୁ ସଂଖ୍ୟାରେ ପିତେଇପୁର ପଞ୍ଚାୟତର ମୁରବୀ ଯୁବକମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କୁ ମା କନକ ଦୁର୍ଗା ମନ୍ଦିର ଦର୍ଶନ ଓ ପରେ ଡେଙ୍ଗା ମସଜିଦ୍ ଦର୍ଶନ କରିବା ପରେ କର୍ମୀମାନେ ମିଶ୍ରଣ ପର୍ବ ନିକଟକୁ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିତେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଶେଖ ଅନସାର ଅଲିଙ୍କ ସଭାପତିତ୍ୱରେ ଜିତେନ୍ଦ୍ର ଦାସ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ବେହେରା, ଅଳସୁଧା ସରପଞ୍ଚ ଭ୍ରମରବର ସ୍ୱାଇଁ, ଶେଖ ରକିବ ଉଦ୍ଦିନ, ଗଜେନ୍ଦ୍ର ବାରିକ, ଫିରୋଜ ଖାଁ, ଜୟରାମ ନାୟକ, ଅଶୋକ ଦାସ, ଜିତେନ୍ଦ୍ର ଦାସ, ମଙ୍ଗୁ ସାହୁ, ଶରତ ମହାନ୍ତି, ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଉକ୍ତ ପଞ୍ଚାୟତର ପୂର୍ବତନ କଂଗ୍ରେସ ସମର୍ଥିତ ନାୟବ ସରପଞ୍ଚ ଶେଖ ଅବଦୁଲ ଗଫାର, ଶେଖ ଆଜାଦ ଅଲି, ଶେଖ ଇସ୍ମାଇଲ, ଶେଖ ଜବାର, ଶେଖ ଉସ୍ମାନ, ଶେଖ ୟାସିନ, ଖ୍ୱାଜା କମାଲ, ଶେଖ ୟୁନୁସ, ଶେଖ ଅଲି ବାବା କଂଗ୍ରେସ ଦଳ ପରିତ୍ୟାଗ କରି ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଯୁବ ନେତୃତ୍ୱ ଅମରେନ୍ଦ୍ର ଦାସ ଉପରେ ବିଶ୍ୱାସ ରଖି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏଥିସହ ନୂରମହଲାର ମୁରବୀ ଶେଖ ଜାଫର ମହମ୍ମଦଙ୍କ ନେତୃତ୍ୱରେ ଶେଖ ମନସବ, ଶେଖ ଆକବରଙ୍କ ସମେତ ନୂରମହଲାର ସମସ୍ତ ସଦସ୍ୟ ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କର୍ମୀମାନଙ୍କୁ ଅମରେନ୍ଦ୍ର ଦାସ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଏସ୍କେ, ମୋ ନାଁ ହେଉଛି ଏସ୍ କେ ଅନସର ଅଲି, ପୂର୍ବତନ ସରପଞ୍ଚ, ପିତେଇପୁର ଗ୍ରାମ ପଞ୍ଚାୟତ।
ଆଜି ଯୋଉ ମିଶ୍ରଣ ପର୍ବ ହେଉଛି, ଅମର ଦାସକୁ ବହୁଳ ସମର୍ଥନ ମିଳୁଛି, କ'ଣ ସେ ବିଷୟରେ କହିବେ?
4 ଦିନ ପୂର୍ବରୁ ବର୍ତ୍ତମାନ ଯେଉଁଠି ମିଶ୍ରଣ ପର୍ବ ହେଉଛି, ସେଇଟା ହେଉଛି ଡେଙ୍ଗା ବସ୍ତିର ଶେଖ ମହଲା। ଏଇ ଶେଖ ମହଲାର ପୂର୍ବତନ କଂଗ୍ରେସ କର୍ମୀମାନେ ସିଏ ମୋତେ ଡକେଇଥିଲେ ଯେ ଆମେ ବିଜେଡ଼ି ବିଜୁ ଜନତା ଦଳରେ ମିଶିବୁ, କିନ୍ତୁ ଆମେ ଅମରେନ୍ଦ୍ର ବାବୁଙ୍କ ପ୍ୟାନେଲରେ ରହିବୁ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ଅମରେନ୍ଦ୍ର ଦାସକୁ ତାଙ୍କ ତରଫରୁ ଡକା ହେଇଛି। ଆଜି ସେମାନେ ମିଶିଲେ ବିଜୁ ଜନତା ଦଳରେ।
ଆଜି ଆପଣଙ୍କର ପ୍ରିୟ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ତାଙ୍କୁ କାହିଁକି ୱେ କରିକିରି ପଛ ହାତରେ ଚିହ୍ନିଲେ?
ଶୁଣନ୍ତୁ, 4 ଦିନ ପୂର୍ବରୁ ତାଙ୍କ ସହିତ ମଧ୍ୟ କିଛି ଲୋକ ମିଶିଥିଲେ, ସେଇଟା ହେଉଛି ନୂର ମହଲା। ସେ ନୂର ମହଲା ଭାଇମାନେ ମଧ୍ୟ ଆଜି ଆସିଛନ୍ତି ଯେ ନାଇଁ, ଆମେ ମିଶିଛୁ ବିଜେଡ଼ିରେ ସତ, କିନ୍ତୁ ଆମେ ଭୁଲ ବାଟରେ ମିଶି ଯାଇଥିଲୁ। ଆଜି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଫୁଲମାଳ ଆଜି ଦିଆଯିବ। ସେମାନେ ଆସିଛନ୍ତି ଅମରେନ୍ଦ୍ର ଦାସ ସହିତ ମିଶିବା ପାଇଁ। ତେଣୁ ସେମାନେ ଅନୁଭବ କରିଛନ୍ତି ଯେ ପ୍ରଶାନ୍ତ ମୁଦୁଲି ବିଧାୟକ ଏବଂ ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ।
ଲୋକମାନେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ଏଠି ଲୋକମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତେଣୁ ସେଥିପାଇଁ ସେମାନେ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି।
ତ ବିଭିନ୍ନ ସମୟରେ ଦେଖାଯାଉଛି ବିଜୁ ଜନତା ଦଳକୁ ଲୋକ ଭଲ ପାଉଛନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ରଙ୍କ ଲୋକପ୍ରିୟତା କ'ଣ ପାଇଁ ରହିଛି?
ସେ କଥା ତ ମୁଁ କହିପାରିବିନି, ସେ କଥା ଲୋକମାନେ ହେଉଛି କହିବେ। ଗୋଟିଏ କଥା, ଆମର ବିଜୁ ବାବୁଙ୍କର ନୀତି ଆଦର୍ଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୁରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଯେଉଁ ଆମକୁ ପଥ ପ୍ରଦର୍ଶନ ଦେଇଛନ୍ତି, ସେଇ ପଥରେ ଆମେ ଆଗେଇ ଆସିଛୁ ଏବଂ ଆମ ସମସ୍ତଙ୍କର ନୀତି ଆଦର୍ଶ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ, ବିଜୁ ଜନତା ଦଳର ସଭାପତି ତଥା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଏ 23 ବର୍ଷ ଭିତରେ ଓଡ଼ିଶା କେଉଁ ଅବସ୍ଥାରୁ ଆସି କେଉଁ ଅବସ୍ଥାରେ ପହଞ୍ଚିଲାଣି, ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ଯେଉଁ ଉନ୍ନତି ପ୍ରଗତି ହେଇଛି, ସମସ୍ତେ ଏଥିରେ ଆଚମ୍ବିତ। ଏତେ କମ୍ ସମୟ ଭିତରେ ଏଭଳି ଉନ୍ନତି ହେଇପାରେ, ପ୍ରଗତି ହେଇପାରେ, ତାହା ଓଡ଼ିଶାରେ ହିଁ ସମ୍ଭବ ହେଇପାରିଛି।
ମୋ ନାଁ ଫିରୋଜ ଖାନ।
ମୋ ଘର ସମଙ୍ଗ। ତେଣୁ ଆଜି ଆମେ ଏଠି ଆସିବାର କାରଣ ଯେ ଆମର ପ୍ରସ୍ତୁତି ବୈଠକ ଅଛି ବା ଆମର ବନ୍ଧୁ ମିଳନ ଅଛି, ଯାହା ବି ଅଛି, କିନ୍ତୁ ଆମ ଏଠି ଡେଙ୍ଗା ଏଠି ଯେଉଁ ସେକମାଲାରେ ଆମେ ପହଞ୍ଚିଛୁ ଆଜ୍ଞା, ଏଠି ଆମର ଇଏ ବହୁତ ଦିନର, ମୁଁ ଯେତିକି ଦିନ ମୁଁ 30-35 ବର୍ଷ ହେଲା ଦେଖି ଆସୁଛି, ଏମାନେ କଂଗ୍ରେସ ମାଇଣ୍ଡେଡ଼। ତେଣୁ ଏମାନେ ଆମର ଅନସର ବାବୁ ସରପଞ୍ଚକୁ କହିଲେ ଯେ ଆମେ ବିଜେଡ଼ିରେ ମିଶିବୁ। ତେଣୁ ଅନସର ବାବୁ ଆମକୁ କହିଲେ, କହିଲା ପରେ ଆମେ ଅମରେନ୍ଦ୍ର ବାବୁର ଖାସ କରି ଏଠି ପ୍ରୋଗ୍ରାମ କଲୁ। ତେଣୁ ଆଜି ଯେତିକ ଭାଇମାନେ ଏଠି ଅଛନ୍ତି ସମସ୍ତେ ବିଜେଡ଼ି ଦଳକୁ ଭଲ ପାଉଛନ୍ତି ଏବଂ ବିଜେଡ଼ିରେ ଆସି ମିଶିଲେ। ଆମେ ସେଇ ସଂକଳ୍ପ ନେଇକି ଏଠିକି ଆସିଛୁ। ଅନ୍ୟ ମୋର କିଛି କହିବାର ନାହିଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।